ନମସ୍କାର, ନମିତା ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଶୀତ ଦିନ ତ ବହୁତ ବରକୋଳି ମିଳିଯାଏ ମାର୍କେଟରେ। ମୁଁ ଆଜି ବରକୋଳି ଆଚାର ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ବରକୋଳି ଆଚାର ରେସିପି। ବରକୋଳି ଆଚାର ରେସିପି ପାଇଁ ମୁଁ ଏଠି 1.5 କିଲୋ ବରକୋଳି ନେଇଯାଇଛି। ତାକୁ ଏଇ ଭାଗରେ ଏଇଗୁଡ଼ାକ ସବୁ ନାଡ଼ ଗୁଡ଼ା ଛଡ଼େଇ ଦେବା। ଛଡ଼େଇକି ପୋକା କୋଳି ଦେଖନ୍ତୁ, ଏଇଠି ଗୋଟେ ପୋକା କୋଳି ବାହାରିଲା, ଆକୁ ସବୁ ବାହାର କରିଦେବା। ଏଇଭଳି ଭାବରେ ନାଡ଼ ଗୁଡ଼ା ମୁଁ ସବୁ ଛଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଏ ନାଡ଼ ସବୁ ବାହାର କରିଦେଇ ପୋକା କୋଳି ସବୁ ବାଛି ଦେଇଛି। ବର୍ତ୍ତମାନ ମୁଁ ଆକୁ ଭଲସେ ପାଣିରେ ଧୋଇ ଦେଉଛି। ଦେଖନ୍ତୁ, ମୁଁ କୋଳିକି ଭଲସେ ଧୋଇ ଆଣିଲି। ମୁଁ ଏଇ ଗୋଟେ କଡ଼େଇରେ ଏ କୋଳିକି ସବୁ ଦେଇଦେଉଛି। ଏଠି ଲୁଣ ମୁଁ କିଛି ଏଠି 4-5 ଚାମଚ ଲୁଣ ମୁଁ ଦେଇକି ତାକୁ ଭଲସେ ମିଶାଇଦେବା। ଆକୁ ଗୋଟେ ରାତି ମୁଁ ଘୋଡ଼େଇକି ଗୋଟେ ରାତି ରଖିଦେଉଛି।
ଦେଖନ୍ତୁ, ରାତି ସାରା ମୁଁ କୋଳିକି ରଖିଦେଇଥିଲି। ଏବେ କଭରଟା କାଢ଼ୁଛି। ଦେଖନ୍ତୁ, ଏଇଆ ହେଇଛି। ମୁଁ ଆକୁ ଏଥିରେ ଛାଣି ଦେଉଛି, ପାଣି ସବୁ ବାହାରିଯିବ। ନେଇକି ଆକୁ ମୁଁ ଖରାରେ 3-4 ଘଣ୍ଟା ଶୁଖେଇ ଦେଉଛି। ମୁଁ ଛାତ ଉପରେ ଖରାରେ ଆକୁ ଶୁଖେଇ ଦେଉଛି।
ଦେଖନ୍ତୁ, ମୁଁ ଏ କୋଳିକୁ 3 ଦିନ ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ, ଶୁଖିଯାଇଛି। ଆର ନାଡ଼ ଗୁଡ଼ାକ ସବୁ ଛଡ଼େଇ ଦେଇଛି, ପୋକା କୋଳି ବି ସବୁ ବାଛି ଦେଇଛି। ବର୍ତ୍ତମାନ କୋଳି ଆଚାର ପାଇଁ ମସଲା ହେଉଛି, ଏଠି ଲଙ୍କା କିଛି ନେଇଛି 10-12ଟା, ଏଠି ଜିରା କିଛି ନେଇଛି, ଏଠି ମେଥି କିଛି ନେଇଛି, ଏଠି ପାନମଧୁରୀ କିଛି, ଏଠି ଜୁଆଣି କିଛି ନେଇଛି, ଏଠି ଗୁଡ଼ ମୁଁ ଅଧ କିଲୋ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଲଗେଇ ବସେଇକି ମୁଁ କିଛି ସୋରିଷ ତେଲ ଗରମ କରିଦେବା। ଆଚାରରେ 3ଟି ଜିନିଷ ଠିକ୍ ରହିଲେ ଆଚାରଟା ବର୍ଷ ବର୍ଷ ଧରି ରହିବ। ଗୋଟେ ହେଲା ତେଲ ଉଷୁମ କରି ଦେବା, ଆଚାରକୁ ଲୁଣ ଦେଇକି ଖରାରେ ଶୁଖେଇବା, ଆଉ ପାଣି ନ ଦେଇକି ପାଗ କରିକି ପ୍ରସ୍ତୁତ କରିବା। ଏଇ 3ଟି ଜିନିଷ ଉପରେ ଆମେ ଧ୍ୟାନ ଦେଲେ ଆଚାର ବର୍ଷ ବର୍ଷ ଧରିକି ରହିବ। ତେଲକୁ ଯେମିତି ଧୂଆଁ ବାହାରିବ ସେଇ ଅନୁସାରେ ଦେବା। ଆଉ କିଛି ତେଲ ବି ଦେଇଦେଉଛି। ମୁଁ ଏଠି ଟୋଟାଲ 100 ଗ୍ରାମ ତେଲ ଦେଲି। ତେଲ ଆମର ଏବେ ଉଷୁମ ହେଇଗଲାଣି। ମୁଁ ଆକୁ ଗ୍ୟାସକୁ ସିମରେ କରି ତେଲଟାକୁ ମୁଁ ଉଠେଇ ଦେଉଛି, ଉଠେଇକି ରଖିଦେଉଛି। ତାପରେ ଗୋଟେ କଡ଼େଇ ବସଉଛି। କଡ଼େଇ ବସେଇ ଏବେ ଆଚାର ପାଇଁ ମସଲା ରେଡ଼ି କରିବା। ଏବେ କଡ଼େଇ ତାତିବାକୁ ଛାଡ଼ିବା। ଏବେ କଡ଼େଇ ତାତିଗଲାଣି। ମୁଁ ଏଠି ଶୁଖା ଲଙ୍କା ଦେଉଛି। ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା, ପୋଡ଼ିବାନି, ବେଶୀ ଭାଜିବାନି, ପୋଡ଼ିଯିବ। ହାଲକା ସେ ଭାଜିବା। ଲଙ୍କା ଏବେ ଭାଜି ହେଇଗଲାଣି। ତାପରେ ଜିରା ଦେଇଦେଉଛି। ଜିରାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଜିରା ଆମର ଭାଜି ହେଇଗଲାଣି। ଏଠି ପାନ ମଧୁରୀ ମୁଁ ଦେଇଦେଉଛି। ଦେଇକି ଏଠି ଜୁଆଣି ବି ଦେଇଦେଲି, ଏଠି ମେଥି କିଛି ବି ଦେଇଦେଲି। ଦେଇକି ଆକୁ ହାଲକା ଗ୍ୟାସକୁ ସିମରେ ରଖିବେ। ଏବେ ଆମର ମସଲା ରେଡ଼ି ହେଇଗଲେ ମୁଁ ଏଇ ଜାରକୁ ଦେଇଦେଉଛି। ସବୁ ମୁଁ ଜାରରେ ଦେଇଦେଉଛି। ମୁଁ ସେଇ କଡ଼େଇଟା ବସେଇ ଦେଉଛି। କଡ଼େଇକି ତାତିବାକୁ ଛାଡ଼ିବା। ଏଥିରେ ଟିକେ ପାଣି ଦେଇଦେଉଛି। ଟିକେ ପାଣି ଦେଲି, କାରଣ ଗୁଡ଼ ଗୁଡ଼ାକ ପାଗ କରିବା ପାଇଁ। ଏବେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିବା। ସେଇ ସମୟରେ ମୁଁ କୋଳି ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ କୋଳି ଗୁଡ଼ାକ ଟିକେ ଟିକେ ଏମିତି ଫଟେଇ ଦେବା, କାରଣ ତେଲ ମସଲା ତା ଭିତରକୁ ଯିବାରି ଏ ସମୟ ଲାଗିବ। ଏମିତି ହାତରେ ଟିକେ ଟିକେ ସବୁ ଫଟେଇ ଦେବା। ଆପଣ ବି ଚାହିଁଲାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ କଲେ ଆଚାରଟା ଭଲ ଲାଗେ। ଏଇ ଚିପ୍ ଚିପ୍ଟା ରହିବ। ମୁଁ ଆ ଦେହରେ ପାଣି ଜମା ଦେଇନି, ପାଣି ଦେଲେ ଆଚାର ବେଶୀ ଦିନ ରହିବନି। ଏଇ କୋଳିକି ସବୁ ମୁଁ ଫଟେଇ ଦେଇଛି, ଆ ଦେହରେ ସବୁ କୋଳିକୁ ଆଡ଼୍ କରିଦେବା। ଦେଇକି ଆକୁ ସବୁ ମିଶେଇବା। ଏ ଯେଉଁ କୋଳି ମୁଁ ଲୁଣ ଗୋଳେଇକି ଆଚାରରେ ଶୁଖେଇ ଦେଇଥିଲି, ତାପରେ ଆଉ କିଛି ଲୁଣ ଦେଉଛି। ଆପଣମାନେ ଦେଖିକି ଲୁଣ ଦେବେ। ଲୁଣ ବି ଅଧିକ ହେଇଗଲେ ଭଲ, ଆଚାର ବେଶୀ ଦିନ ବି ରହିବ। ଲୁଣ ଦେଇକି ଆକୁ ମୁଁ ସବୁ ଫୁଟିବାକୁ ଟିକେ ଛାଡ଼ିବା, ଯେହେତୁ କୋଳିର ଅଠାଳିଆ ଅଂଶଟା ଅଛି ସେଇଟା ଆଉ ରହିବନି। ଏ କୋଳିକି ଆମେ ଫଟେଇ ଦେବା। ଫଟେଇ ଦେଲେ ତେଲ ମସଲା ଭିତରକୁ ସବୁ ଯିବ ଭାରି। ହାତରେ ବି ମୁଁ କିଛି ଫଟେଇ ଦେଇଛି। ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଇ ଆମ୍ବ କଷିଆ ଅଦା କିଛି ଛେଚିକି ରଖିଦେଇଥିଲି। ଆମ୍ବ କଷିଆ ଅଦା ଟିକେ ଦେଇଦେଉଛି, ଆଚାରର ଟେଷ୍ଟଟା ବହୁତ ବଢ଼େଇ ଦେବ। ଦେଇକି ଆକୁ ଟିକେ ମିଶେଇଦେବା। ମିଶେଇକି ଟିକେ ଫୁଟିବାକୁ ଛାଡ଼ିବା। ଆମ୍ବ କଷିଆ ଅଦାରୁ ପାଣି ସବୁ ମରିଯିବ। ଆଉ କୋଳିରେ ବି ଯେତିକି ପାଣି ଅଠାଳିଆ ଅଂଶ ଅଛି ସବୁ ଟିକେ ଫୁଟିଗଲେ ଏଗୁଡ଼ା ସବୁ ମରିଯିବ। ଦେଖନ୍ତୁ, ଆମର କୋଳିର ପାଗଟା ପୁରା ରେଡ଼ି ହେଇଯାଇଛି। ଏଇ ସମୟରେ ଏଇ ଯେଉଁ ଫୁଟା ତେଲ ରଖିଥିଲି ତାକୁ ଆଡ଼କୁ, ବେଶୀ ତେଲ ଦେବା ଆବଶ୍ୟକ ନାହିଁ, ଅଳ୍ପ ତେଲ କୋଳି ଆଚାର ଲାଗିଥାଏ। ଆ ଦେହରେ ମୁଁ ତେନ୍ତୁଲି ରସ ଦେଲିନି, କାରଣ କୋଳିଟା ଆମର ମିଠା ଅଛି। ଯଦି ଖଟା ଜୋରେ ଲାଗିଥାନ୍ତା ତେଣୁ ତେନ୍ତୁଲି ରସ ଟିକେ ଦେଇଥାନ୍ତି। ତେନ୍ତୁଲି ରସ ଦେବା ଆବଶ୍ୟକ, ବିନା ତେନ୍ତୁଲିରେ ବି ଆଚାର ସେମିତି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏଇ ସମୟରେ ଏଇଠି ଯେଉଁ ଆଚାର ମସଲା ରେଡ଼ି କରି ରଖିଥିଲି, ଗ୍ୟାସକୁ ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି। ଆଚାର ମସଲା ସବୁ ଦେଇଦେଉଛି। ଦେଇକି ଆକୁ ସବୁ ମିଶେଇଦେବା। ଦେଖନ୍ତୁ, ଆମର ଆଚାରଟା ବଢ଼ିଆ ବାଗରେ ରେଡ଼ି ହେଇଯାଇଛି। ଆପଣମାନେ ତାକୁ ଗୋଟେ କିମ୍ବା 2 ଦିନ ଜାରରେ ପୂରେଇକି ଖରାରେ ଟିକେ ଦେଇଦେବେ, ନଦେଲେ ବି ଚଳିବ, କିଛି ନାହିଁ, ବର୍ଷେ 2 ବର୍ଷ ପାଇଁ ରହିବ। ମେନ୍ ହେଲା ଆଚାରର ପାଗ ଠିକ୍ ରହିଲେ, ତେଲ ମସଲା ଠିକ୍ ରହିଲେ ଆଚାରଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆମର କୋଳି ଆଚାର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆପଣମାନେ ଯେକୌଣସି ଭାତ ହେଉ କିମ୍ବା ରୁଟି ପରଟା ସହିତରେ ଆଚାର ଟିକେ ହେଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ପ୍ରକାର ଆଚାର ଏ ଦିନରେ ବହୁତ କୋଳି ମିଳିଯାଏ, ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରିବେ। ପୁଣି ଆସିବି ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।